Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ମୋ ପାଖରେ ଆଜି ଯାହା ଯାହା ସବୁ ଜିନିଷ ଅଛି, ସେସବୁ ମୁଁ ତୁମକୁ ଦେଖେଇବି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ମୋ ପାଖରେ କ'ଣ ସବୁ ଅଛି ଆଉ କେମିତି ମୁଁ ରିପେୟାରିଂ କରୁଛି, ସେସବୁ ଜିନିଷ ଆଜି ମୁଁ ତୁମକୁ ଦେଖେଇବାକୁ ଯାଉଛି। Thank you so much, ତୁମେ ମୋ ଚ୍ୟାନେଲରେ 1K subscribe complete କରିଦେଇଛ ଆଉ ମୋର ୱାଚିଂ ଟାଇମ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ମୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ସାଙ୍ଗମାନେ, ଏବେ ଆମେ ଯିବା, ଯାହା ବି ସବୁ ଅଛି ସେସବୁ ମୁଁ ଆଜି ତୁମକୁ ଦେଖିବି। 1K subscribe complete କରିଦେଲ, ଏଥର ମୁଁ ଫେସ୍ ମୋର ରିଭ୍ୟୁ କରିଦେଇଛି ଆଉ ତୁମେ ଦେଖିପାରୁଛ। ତ ଆଗକୁ ମୁଁ ସବୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଉ ଦେଖିବି। ମୁଁ ସିଙ୍ଗିଲ୍ ସୁଟିଂ କରୁଛି, ସେଥିଲାଗି ମୁଁ ସବୁବେଳେ ମୋ ଫେସ୍ ହିଁ ଦେଖାଇ ପାରୁନି। ମୁଁ ଆରାମସେ କେବଳ ଜିନିଷ ହିଁ ଦେଖାଇ ଦେଉଛି ଆଉ ରିପେୟାରିଂ କରିଦେଉଛି। ତ ମୁଁ କେଉଁଠୁ କ'ଣ କେମିତି ଧୀରେ ଧୀରେ ସବୁ ଜାଣିଯିବ ଆଉ ସବୁ କଣ୍ଟିନ୍ୟୁ କର ଭିଡ଼ିଓକୁ ଦେଖିକି, ତୁମେ ବି ଆରାମସେ କାମ ଶିଖିଯିବ। ସାଙ୍ଗମାନେ, ଏବେ ଆମେ ଜିନିଷ ଦେଖିବା ଯାହା ବି ମୋ ପାଖରେ ସବୁ ଅଛି। ସାଙ୍ଗମାନେ, ଦେଖିପାରୁଛ, ଏଇଠି ମୋ ପାଖରେ କିଛି ରେଜିଷ୍ଟାନ୍ସ ଅଛି। ଇଏ ଦେଖ, ଆମର ହେଲା 2.2 ଓମ୍ସ। ଏମିତି ସବୁ ଓମ୍ସର ରେଜିଷ୍ଟାନ୍ସ ଅଛି। ମୋ ପାଖରେ ଆହୁରି କାଫି ସାରା ଅଛି ବି ରେଜିଷ୍ଟାନ୍ସ। ଇଏ ଦେଖ, ଗୋଟେ ମୁଁ ମୋବାଇଲ କଭରରେ ରଖିଛି। ଏଠି ଆମର ସବୁ ଦେଖ, କେ ଏଠୁ ଏଠି ଷ୍ଟାର୍ଟ ହେବ, 1K ଠୁ ଷ୍ଟାର୍ଟ ନେଇକି 100K ପର୍ଯ୍ୟନ୍ତ। ସେଠୁ ତାପରେ ଆମର ଏଠି 1K ଠୁ ନେଇକି 99K ପର୍ଯ୍ୟନ୍ତ ଅଛି। ଏଠି ଏଠୁ 100Kରୁ 1 ମେଗ୍ ପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଅଛି। ଏଠି ମୁଁ ଦେଖାଇ ଦେଉଛି, ଆମର କେତେ 560K ଅଛି। ତ ଏଇ ଟାଇପ୍ର ସବୁ ରେଜିଷ୍ଟାନ୍ସ ଅଛି। 220K resistance ଅଛି। କାଫି ସାରା ରେଜିଷ୍ଟାନ୍ସ ମୋ ପାଖରେ ଅଛି। 50ଟା ଆଇଟମ୍ର ରେଜିଷ୍ଟାନ୍ସ ଅଛି। ଇଏ ଦେଖ, ଓମ୍ସରେ ସବୁ ଆମର ରେଜିଷ୍ଟାନ୍ସ। ଇଏ ହେଲା ଆମର 560 ଓମ୍ସର ଅଛି। ତାପରେ 820 ଓମ୍ସ। ଏଇ ଟାଇପ୍ର ଆମର ସବୁ ରେଜିଷ୍ଟାନ୍ସ ସାଙ୍ଗମାନେ ମୁଁ ରଖିଛି। ତାପରେ ଦେଖ, ଇଏ ହେଲା ଆମର 9 ୱାଟ୍ DOB, ଯେଉଁଟା ଆମେ କହିଯାଉଛେ କ'ଣ ଡାଇରେକ୍ଟ ଅନ୍ ବୋର୍ଡ଼। ତ ୟାର ବି ମୋ ପାଖରେ ଆଇଟମ୍ ଅଧିକା ଅଛି, ସବୁ ଭିତରେ ରଖିଛି ଯେତିକି। ଇଏ ହେଲା ଆମର 18 ୱାଟ୍ର DOB, ଦେଖିପାରୁଛ। ଏଠି ଦେଖ ଲେଖା ହେଇଛି D48। ତାପରେ ଆମର 18 ୱାଟ୍ ଡବଲ୍ ଅଛି। ତ ହେଲା ଆମର 18 ୱାଟ୍ DOB। ସାଙ୍ଗମାନେ, ଇଏ ଦେଖ, ମୋ ପାଖରେ ଅଛି ରେଡ଼୍ କଲର୍ ଆମର ଅଛି 9 ୱାଟ୍ ଡିଓ ସରି ଡ୍ରାଇଭର। ତ ଇଏ ଦେଖ, ଏମିତି ଗୋଟେ ଗୋଟେ ପିସ୍ ଏଥିରୁ ଆମେ ଭାଙ୍ଗି ପାରିବା। ତ ଏଠି ଆମର ଇଏ ସାଙ୍ଗମାନେ ଅରିଜିନାଲ୍ ଜିନିଷ ଇଏ ଆମର, କାହିଁକି ନା ଦେଖ, ଏଠି ଆମର IC ଏଠି ଦେଖିପାରୁଛ, ଏଇ କାପାସିଟର ତଳେ ମୁଁ ଦେଖାଉଛି। ଦେଖ, ଏଠି ଆମର IC regulated ଅଛି, ଗୋଟେ ବ୍ରିଜ୍ ରେକ୍ଟିଫାଏ ଆଉ ଗୋଟେ IC ଦେଖିପାରୁଛ ଏଇଠି। କିନ୍ତୁ ଯେଉଁଠି ଟ୍ରାଞ୍ଜିଷ୍ଟର ଥିବ, ମୁଁ ଭିଡ଼ିଓ ଅପଲୋଡ଼ କରିଛି ଚ୍ୟାନେଲରେ, ଟ୍ରାଞ୍ଜିଷ୍ଟର ବାଲା ଆମର ଡୁପ୍ଲିକେଟ୍ ଆସୁଛି, ସେ ଲୋଡ଼ ଆମର ନେଉନି। ତ ସେଇଟା ଦେଖିକି ତୁମେ ପରଚେସ୍ କରିବ, କିମ୍ବା ଆମର ଯେଉଁଟା ଆସୁଛି PF capacitor ବାଲା, ତାକୁ ତୁମେ ପରଚେସ୍ କରିପାରିବ, ସେ ବି ଆମର କ୍ୱାଲିଟି ରହୁଛି। ଇଏ ଦେଖ, ଆମର ସେସ୍କାର ଅରିଜିନାଲ୍ ପୁରା 9 ୱାଟ୍ DOB। ଇଏ ହେଲା 81 ଭୋଲ୍ଟେଜ୍ର। ଇଏ ବି ଆମର ରହୁଛି WLSର। ଇଏ ହେଲା ଆମର 60 ଭୋଲ୍ଟେଜ୍ର ପର୍ ବଲ୍। ଇଏ 6 ଭୋଲ୍ଟ, 10ଟା ବଲ୍ ଲାଗିଛି, ତ ଇଏ 60 ଭୋଲ୍ଟ ରହୁଛି। ଇଏ ବି ଆମର କାଫି ଲାଇଟ୍ ଦେଉଛି, ଇଏ ବି ଆମର କାଫି ଲାଇଟ୍ ଦେଉଛି। ତ ଦୁଇଟା ଯାକ ଆମର ବି ଲଗେଇ ପାରିବା। ଯେଉଁ ଡ୍ରାଇଭରରେ ଲୋ ଭୋଲ୍ଟେଜ୍ ଟିକେ ଆସୁଛି, ସେଥିରେ ଆମେ ୟାକୁ ବି ଲଗେଇକି ଆମେ ଆରାମସେ ୟୁଜ୍ କରିପାରିବା। ତ ଇଏ ଦେଖିପାରୁଛ, ଏଠି ଆମର ସବୁ ଡବାରେ ଏମିତି ଲେଖିଛି BTK। ଇଏ ହେଲା ଆମର ବି ବ୍ଲୁଟୁଥ୍ କିଟ୍। ଇଏ ଦେଖିପାରୁଛ ବ୍ଲୁଟୁଥ୍ ମଡ୍ୟୁଲ୍ ଆମର। ତ ଇଏ ବି ଆମର ବ୍ଲୁଟୁଥ୍ ମଡ୍ୟୁଲ୍ ରହିଲା। ଇଏ ହେଲା ଆମର ଦେଖ ସବୁ ଟର୍ଚ୍ଚରେ ଲାଗୁଥିବା ଯେଉଁ ଆମର ବଲ୍। ତ ଏସବୁ ଆମର LED ରହିଲା, ଟର୍ଚ୍ଚରେ ଲାଗୁଥିବା LED। ତାପରେ ଇଏ ଦେଖ, ମୋର ସବୁ ଡବା ଏଇ ଟାଇପ୍ର ମୁଁ ରଖିଦେଇଛି। ତ ଇଏ ହେଲା ଆମର ରେଗୁଲେଟର, 700XX ଲେଖିଛି। ତ ଏଇ ପଜିଟିଭ୍ ସିରିଜ୍ର ଆମର ରେଗୁଲେଟର କାମ କରୁଛି। ଏଠି ଆମର 15 ଆମ୍ପିୟର ଫ୍ୟୁଜ୍। ତ ଏସବୁ ଜିନିଷ ମୁଁ ବାହାରେ ରଖିଛି। ଏଠି ଦେଖ, ରେଡ଼୍ ଲେଖିଛି। ତ ଏଠି ରେଡ଼୍ରେ ଆମର ରେଡ଼୍ କଲର୍ LED ଅଛି। ହ୍ୱାଇଟ୍ ଦେଖାଯାଉଛି, ବଟ୍ ଇଏ ରେଡ଼୍ ଲାଗିବ। RGBରେ ଆମର RGB ଥିବ, ବ୍ଲୁରେ ବ୍ଲୁ। ଏଠି 3 mm, ମାନେ ଯେଉଁ ଆମର ରହୁଛି ସରୁଟା ଆମର ଇଣ୍ଡିକେଟର LED। ଦେଖାଇ ଦେଉଛି ମୁଁ ତୁମକୁ ସାଇଜ୍ରେ। ଦେଖିପାରୁଛ, ଏଇ LEDର ସାଇଜ୍ କେତେ ଦେଖିପାରୁଛ। ଏବେ ମୁଁ ଆଉ ଗୋଟେ LEDକୁ ତୁମକୁ ଦେଖାଉଛି। ହେଲା ଆମର ରେଡ଼୍, ଦେଖିପାରୁଛ ସାଇଜ୍ ଡିଫରେନ୍ସ କେତିକି ରହୁଛି, ଗୋଟେ ଛୋଟ ରହୁଛି। ଇଏ ହେଲା ଆମର ଇଣ୍ଡିକେଟର LED। ତ ଏଇ ଟାଇପ୍ର ସବୁ ଆମେ ୟୁଜ୍ କରୁଛୁ। ତାପରେ ମୁଁ ଦେଖାଇ ଦେଉଛି ତୁମକୁ ଆଉ। ଏବେ ଦେଖିପାରିଲ, ଇଏ ଆମର LED ଗଲା। ତ ଏଠି ଆମର କ'ଣ ଦିଆଯାଇଛି ନା ଫୋର୍ ଲେଗ୍ ଆମର ଇଏ କ'ଣ ହେଲା ନା ଆମର ମିଡ଼ିୟମ୍ ସୁଇଚ୍ ରହିଲା ଆମର, କେଉଁଟା କହିଲ ନା ଇଣ୍ଡକ୍ସନ୍ର। ଦେଖିପାରୁଛ, ଇଏ ଆମର ଇଣ୍ଡକ୍ସନ୍ ସୁଇଚ୍। ତ ଇଏ ଦେଖ, ଆମର ହେଲା କାପାସିଟର। ଏଠି ଆମର ଦେଖ ଟ୍ରାଞ୍ଜିଷ୍ଟର ଡବାଇ ଅଛି କେତେ, 2482, 2482 D। ଆମର ଡ୍ରାଇଭର ସେକ୍ସନରେ ଲାଗୁଛି LED ଯେଉଁ ସରି CRT ଟିଭିରେ 2331, ସେମ୍ ଦୁଇଟା ଯାକର ପିନ୍ ଆଉଟ୍। ତ ଆମ୍ପିୟର ଟିକେ କମ୍ ବେଶୀ ରହୁଛି। ପିଙ୍କରେ ଦେଖ, ପିଙ୍କ କଲର୍ LED। ଏଠି ଆମର ଦେଖ ଇଣ୍ଡକ୍ସନ୍ର ସବୁ ଟାଇପ୍ର ସୁଇଚ୍ ଅଛି। ଏ ଦେଖ, ମିଡ଼ିୟମ୍ ଟାଇପ୍ର ସୁଇଚ୍ ଅଛି, ସ୍ମଲ୍ ଟାଇପ୍ର ଅଛି। ଏ ଦେଖ, ମାଇକ୍ରୋ ସୁଇଚ୍ ସ୍ମଲ୍ MS ଯେଉଁ ଲେଖିଛି। ତ ଇଏ ଆମର ଏମିତି ରହୁଛି। ଇଏ ହେଲା ଆମର ଦେଖ ଗ୍ଲାସ୍ ଫ୍ୟୁଜ୍, ଦେଖିପାରୁଛ, ଇଏ ହେଲା ଆମର ଗ୍ଲାସ୍ ଫ୍ୟୁଜ୍। ତ ଏମିତି ସବୁ ଜିନିଷ ଆମର ରହୁଛି। ଏବେ ଦେଖ, ଇଏ ହେଲା ଆମର କାପାସିଟର ଥିଲା। ତ ସାଙ୍ଗମାନେ, ଦେଖିପାରୁଛ, ଇଏ ହେଲା ଆମର IGBT। ଦେଖିପାରୁଛ, ଇଏ ଆମର ଇଣ୍ଡକ୍ସନରେ ଲାଗୁଛି ଯେଉଁ IGBT ରହୁଛି। ତାପରେ ମୁଁ ଦେଖିଦେଉଛି, ଇଏ ହେଲା ଆମର ଡାୟୋଡ଼ ଡବା। ଏଥିରେ 4007ର ଆମର ଦେଖ, 4007ରୁ ନେଇକି ଆମର ବଡ଼ ବଡ଼ ସାଇଜ୍ ସବୁ ଡାଇଓଡ଼ ଆମର ଏଠି ରହୁଛି। ମୁଁ ଖୋଲିକି ଦେଖାଉଛି। ଦେଖ, ଏଇଠି ସବୁ ମୁଁ ଏମିତି ଡାଇଓଡ଼କୁ ରଖିଛି। ତାପରେ ଇଏ ଗୋଟେ ଦେଖ, ଆମର LED ବ୍ୟାକଲାଇଟ୍ ଟେଷ୍ଟର ଯେଉଁ ସିଏ ରହୁଛି। ତାପରେ ଇଏ ଦେଖ, ଆମର ସବୁ ସୁଇଚ୍ ରହୁଛି। କେଉଁଥିର ନା ଆମେ ଟର୍ଚ୍ଚରେ ଯେଉଁ ୟୁଜ୍ କରୁଛେ, ମଲ୍ଟି ଟାଇପ୍ର ସୁଇଚ୍ ଅଛି ସବୁ ଡିଜାଇନ୍ର। ଏ ସୁଇଚ୍ ଆମର ରହିଲା। ହେଲା ଆମର PF capacitor, ଟର୍ଚ୍ଚରେ ଚାର୍ଜିଂ ସେକ୍ସନରେ ଲାଗୁଛି। ଏଠି ଦେଖ ଫ୍ୟୁଜ୍ ୱାୟାର, ଏଠି ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ୱିଥ୍ MOV, ଆମର 9 ୱାଟ୍ ଡ୍ରାଇଭରରେ ଯେଉଁ ଲାଗୁଛି, ସେସବୁ ବି ଏଥିରେ ରଖିଛି ମୁଁ କିଛି କିଛି। ଇଏ ହେଲା ଆମର ଟର୍ଚ୍ଚର ପିନ୍, ଯେଉଁ ଚାର୍ଜିଂ ପିନ୍ ଆମେ ଦେଖିପାରୁଛ, ଇଏ ବି ଆମର ଟର୍ଚ୍ଚର ପିନ୍ରେ ଲାଗିଯାଉଛି। ଏସବୁ ଏମିତି ଅଲଗା ଅଲଗା ଭାଲ୍ୟୁର କାପାସିଟର ବି ଅଛି ମୋ ପାଖରେ। ଏ ଦେଖିପାରୁଛ, 470 25 ଭୋଲ୍ଟର କାପାସିଟର ଅଛି। ତ ଏମିତି ସବୁ ଆମର ଅଛି। 470 40 ଭୋଲ୍ଟର କାପାସିଟର ଅଛି। ଏସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଏଠି ଦେଖ, ମୋ ପାଖରେ ସବୁ ସ୍ମଲ୍ ସାଇଜ୍ର କାପାସିଟର ଅଛି ଯେ 10 ମାଇକ୍ରୋଫାରାଡ଼ 63 ଭୋଲ୍ଟର ଆମର କାପାସିଟର ରହୁଛି। ଇଏ ଆମର ହେଲା ରେଗୁଲେଟର ଟ୍ରାଞ୍ଜିଷ୍ଟର। ସାଙ୍ଗମାନେ ଦେଖିପାରୁଛ, ଏଠି ଲେଖିପାରୁଛ 78 ସିରିଜ୍ର 7812। ତ ଇଏ ହେଲା ଆମର ରେଗୁଲେଟର ଟ୍ରାଞ୍ଜିଷ୍ଟର ମୋ ପାଖରେ ଅଛି। ଗ୍ଲାସ୍ ଫ୍ୟୁଜ୍ ମୁଁ ଦେଖେଇଦେଲି। ତାପରେ ମୁଁ ଦେଖାଉଛି, ଦେଖ, ଇଏ ହେଲା ଆମର ଟୋନ୍, ଯେଉଁ ଆମର ଭଲ୍ୟୁମ୍ ସୁଇଚ୍ ରହୁଛି, ପୋଟେନ୍ସିଓମିଟର କହୁଛେ। ଆମର 6 ଲେଗ୍ ଅଛି, 3 ଲେଗ୍ ଅଛି, ଭାଲ୍ୟୁ ବି ଅଲଗା ଅଲଗା ଅଛି। ତ ଡିଜାଇନ୍ ବି ଆମର ଅଲଗା ଅଲଗା ଅଛି। ଯେଉଁ ସର୍କିଟ୍ରେ ଆମର ଯେଉଁଭଳି ଲାଗିଛି, ସେଇଭଳି ଜିନିଷ ହିଁ ଲଗେଇବା ଆମେ। ଯଦି ନ ମିଳୁଛି, ତାହେଲେ ଆମେ ସବଷ୍ଟିଟ୍ୟୁଟ୍ କିଛି ଲଗେଇବା କିମ୍ବା ଚେଞ୍ଜ କରିବା। ତ ଏଠି ଦେଖ, କାଫି ସାରା ଟ୍ରାଞ୍ଜିଷ୍ଟର ଅଛି। ଏ ଦେଖ, 2383 ଟ୍ରାଞ୍ଜିଷ୍ଟର ଅଛି। ତାପରେ 1050 ଅଛି, 8050 ଅଛି, 882 ବାଲା ଅଛି। ତାପରେ ଇଏ ଦେଖ, ଆମର 8050 ଅଛି ଗୋଟେ। ଏଇଟା ଆମର ଦେଖ ଫଟୋ କପଲର, ଯେଉଁଟା ଫଟୋ ଲେଖା ହେଇଛି 817। ଇଏ 817 ହେଲା ଆମର ଫଟୋ କପଲର ଅଛି। ତ ଏଇଟା ଆମର ଛୋଟ ମୋଟ ସବୁ କମ୍ପୋନେଣ୍ଟ ସେଇ ଟାଇପ୍ର ମୁଁ ଅଛି। 1 ମାଇକ୍ରୋଫାରାଡ଼ 63 ଭୋଲ୍ଟର କାପାସିଟର ଅଛି। ତ ଏମିତି ଏତିକି ସବୁ ଜିନିଷ ମୋ ପାଖରେ ଅଛି। ଇଏ ଦେଖ, ଆମର CRT ଟିଭିର ଟ୍ରାଞ୍ଜିଷ୍ଟର ଅଛି। ଏ ଟ୍ରାଞ୍ଜିଷ୍ଟର ଦେଖ, ଏ ଆମର କେତେ ନମ୍ବର ଅଛି? 1802। ଆମର ଏଠି ଲେଖିଦେଇଛି ମୁଁ, ସରି, ଏପଟେ 1803 ଅଛି, ଏଠି ଆମର 1802 ଅଛି। 1802 ଜାଗାରେ 2206 ଲାଗିପାରିବ କିମ୍ବା 2206 ଜାଗାରେ 1802 ବି ଲଗେଇପାରିବ। 2499 ଜାଗାରେ 1803 କିମ୍ବା 1803 ଜାଗାରେ 2499 ଲଗେଇପାରିବ। ଏ ଦୁଇଟା ହେଲା ଆମର NPN transistor. ତ ସାଙ୍ଗମାନେ, ଏମିତି ସବୁ ଜିନିଷ ଅଛି। ଆଉ ଦେଖିପାରୁଛ, ଏଇଠି ମୁଁ ଗୋଟେ ଡବାରେ ଏଇସବୁ ଜିନିଷ ରଖିଛି। ଛୋଟ ମୋଟ ମୋ ଇକ୍ୱିପମେଣ୍ଟ ଯାହା ବି ଦରକାର ହେଉଛି, ୱେୟାର କିଛି ରହୁଛି, ଅଠା ଫଟା ଯାହା ବି ଆମର ଦରକାର, ଫ୍ଲକ୍ସ ରହିଲା, କିବୋର୍ଡ଼, ଆମର ସୋଲ୍ଡର, ଏମିତି ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ହେଇକି ଅଛି। ତ ଆମେ ସବୁ ଜିନିଷକୁ ଆରାମସେ ରିପେୟାର କରିବା। ଇଏ ଦେଖ, ଗୋଟେ ଟର୍ଚ୍ଚ ବି ମୋ ପାଖକୁ ଆସିଛି ଏଠି। ତ ଇଏ ରିପେୟାର ହେବ ଆଗକୁ ବଡ଼ ଟର୍ଚ୍ଚଟା। ତ ଏଥିରେ ବ୍ୟାଟେରୀ ଲାଗୁଛି। ଯେଉଁଟା ଛୋଟ ମୋଟ ପ୍ରୋବ୍ଲେମ୍ ମୁଁ ଦେଖେଇ ଦେଇଛି ଆଗରୁ, ସେଇ ଜିନିଷ ମୁଁ ଦେଖାଉନି, ନହେଲେ ବାକି ସବୁ ଜିନିଷ ଦେଖାଉଛି। ଇଏ ହେଲା ଆମର ଆଇରନ୍ ଅଛି। ତ ଏମିତି ସବୁ ଜିନିଷ ଆମେ ସବୁ ରଖିଛେ। ଦେଖିପାରୁଛ, ମୁଁ ଟୋଟାଲ୍ ଜିନିଷ ଦେଖେଇ ଦେଉଛି। ଏତିକି ଜିନିଷ ସାଙ୍ଗମାନେ ମୋ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ଅଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ମୋ ସହିତ ଯୋଡ଼ି ହେଇକି କେମିତି ଲାଗୁଛି ତୁମକୁ, କେମିତି ଫିଲ୍ ହେଉଛି, ମୋ ଚ୍ୟାନେଲରେ କିଛି ଫେକ୍ ଭିଡ଼ିଓ ଅପଲୋଡ଼ ହେଉଛି କି କ'ଣ, ସେସବୁ ତୁମେ ଡିଟେଲ୍ସ ତୁମେ କମେଣ୍ଟ ସେକ୍ସନରେ ସିଓର କହିବ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।